ରାଜଧାନୀର ସିଆର୍ପି ଛକରେ ହତ୍ୟାକାଣ୍ଡକୁ ନେଇ ତୀବ୍ର ଉତ୍ତେଜନା। ରାଜଧାନୀର ଛାତି ଉପରେ ଦିନ ଦ୍ୱିପହରରେ ଦୁର୍ବୃତ୍ତ ହତ୍ୟାକାଣ୍ଡ ଭିଆଇଥିବା ବେଳେ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ପିସିଆର ଭ୍ୟାନ୍ ମାଧ୍ୟମରେ ଥାନାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ଭ୍ୟାନ୍ ଚାରିପଟେ ଘେରି ଯାଇଥିଲେ ଏବଂ ପିସିଆର ଭ୍ୟାନ୍ ଭିତରେ ବସିଥିବା ଦୁର୍ବୃତ୍ତଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ମିଳିଥିବା ସୂଚନା ପ୍ରକାରେ କିଛି ଦୁର୍ବୃତ୍ତ OD 02 BN 1231 ଗାଡ଼ିରେ ଆସିଥିଲେ ଏବଂ ସିଆର୍ପି ଛକ ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏଥିରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ ଯୁବକଙ୍କ ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ସାଲିଆ ସାହିର ହୋଇଥିବା କିଛି ସ୍ଥାନୀୟ ଲୋକେ କହିଛନ୍ତି ଏବଂ ପାରିବାରିକ କାରଣରୁ ହତ୍ୟାକାଣ୍ଡ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ମୃତ ଯୁବକଙ୍କୁ ହତ୍ୟା କରିବାକୁ ଦୁର୍ବୃତ୍ତମାନେ ଗୋଡ଼ାଉଥିବା ବେଳେ ଉପସ୍ଥିତ ଥିବା ଲୋକେ ଦୁର୍ବୃତ୍ତଙ୍କ ଉପରକୁ ପଥର ମାଡ଼ କରି ସେମାନଙ୍କୁ ଆକ୍ରମଣରୁ ନିବୃତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେମାନେ ଏଥିରେ ଥମି ନଥିଲେ ଏବଂ ଯୁବକଙ୍କୁ ଛୁରୀରେ ବାରମ୍ବାର ଆକ୍ରମଣ କରିଥିଲେ। Bureau report, News Alpha.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।